ଆଜ୍ଞା ନମସ୍କାର, ମୁଁ ପୀତାମ୍ବର ମହାପାତ୍ର, ବ୍ରହ୍ମସ୍ ନ୍ୟୁଜ୍କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ବ୍ରହ୍ମସ୍ ନ୍ୟୁଜ୍ର ଆଜି କିଛି ସ୍ୱତନ୍ତ୍ର ରିପୋର୍ଟ। ସମଗ୍ର ବିଶ୍ୱରେ କୋରୋନା ମହାମାରୀ ଭଳି ବ୍ୟାପି ଚାଲିଥିବା ବେଳେ ଆତଙ୍କିତ ଅବସ୍ଥାରେ ସମଗ୍ର ବିଶ୍ୱ। ଏନେଇ ଆମ ରାଜ୍ୟ ମଧ୍ୟ ସେଇଠୁ ବାଦ ପଡ଼ିନାହିଁ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ସେଥିରେ ଉଣା ଅଧିକେ ସମ୍ପୃକ୍ତ ଅଛି। ଯଦି ବି ଆଜି ଗ୍ରୀନ୍ ଜୋନ୍ରେ ପରିଣତ ହେଇଛି ସୁବର୍ଣ୍ଣପୁର ଜିଲ୍ଲା, କିନ୍ତୁ ଆଗାମୀ ଦିନରେ କୋରୋନା ଭୂତାଣୁ ସଂଖ୍ୟା ଆଗକୁ ନ ବଢ଼ିବା ପାଇଁ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ସପ୍ତାହକ 2 ଦିନ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆସନ୍ତୁ ତାଙ୍କରି ମୁହଁରୁ କିଛି ଶୁଣିବା।
ନାଇଁ, ଏଇଟା ପ୍ରଥମ ଥର ଘୋଷଣା ହେଇନାହିଁ। ଇନିସିଆଲି ଯେତେବେଳେ ପୁରା ଷ୍ଟେଟ୍କୁ ସଟ୍ଡାଉନ୍ କରାହେଇଥିଲା, ସେଇ ଟାଇମ୍ରେ ବି ଏଠି ସଟ୍ଡାଉନ୍ କରାହେଇଥିଲା। ତାପରେ ଡିପେଣ୍ଡିଂ ଅନ୍ the conditions ଆମେ ରିଲାକ୍ସ କରିଥିଲୁ। ବଟ୍ ଏବେ ଯେହେତୁ ପୁରା ଷ୍ଟେଟ୍ରେ କେସ୍ର ନମ୍ବର୍ସ ବହୁତ ବଢ଼ିଗଲାନି ଏବଂ ଆମର ଡିଷ୍ଟ୍ରିକ୍ଟରେ ବି ଗତକାଲି ପାଞ୍ଚଟା ପୁଣି ପଜିଟିଭ୍ କେସ୍ ବାହାରିଛି, ତ ସେଇଟା ଦୃଷ୍ଟିରେ ରଖିକି ୱିକେଣ୍ଡ ସଟ୍ଡାଉନ୍ଟା ଆମେ ଏବେ ଇମ୍ପୋଜ୍ କରୁଛୁ। Saturday, Sunday for the month of July shutdown ରହିବ, ଯେମିତି ଇନିସିଆଲ ଟାଇମ୍ରେ ସବୁ ସଟ୍ଡାଉନ୍ ଆମେ କରିଥିଲା, ଏବଂ କେବଳ ଏସେନ୍ସିଆଲ ସପ୍ଲାଇଜ୍ ଏବଂ ଏସେନ୍ସିଆଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଏସବୁ ରନ୍ କରିବ। ସେଟା ଅର୍ଡ଼ରରେ ଅଲରେଡ଼ି ସ୍ପେସିଫାଇ କରାହେଇଛି କ'ଣ କ'ଣ ସପ୍ସ ଆମେ ଆଲାଉ କରିବା। ହଁ, ସେ ଆପଣ ଜାଣିଛନ୍ତି କି କିଛି କିଛି ଡିଷ୍ଟ୍ରିକ୍ଟରେ ନମ୍ବର ଅଫ୍ ପଜିଟିଭ୍ କେସେସ୍ ବହୁତ ବଢ଼ିଯାଇଛି ଏବଂ ଆମର ଜିଲ୍ଲାରେ ଯେ ଲୋକମାନେ ରହୁଛନ୍ତି, କିଛି ଲୋକ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ତ ଇନ୍ this case local ଟ୍ରାନ୍ସମିଶନର ଗୋଟେ ଡର ରୁହେ, because ସେଇଠି ପଜିଟିଭ୍ କେସେସ୍ ବହୁତ ଅଛି। ସେଇଟାକୁ ଦୃଷ୍ଟିରେ ରଖିକି ଆମେ ଏବେ ମ୍ୟାଣ୍ଡେଟ୍ କରିଛି କି ଯେଉଁମାନେ ହଟସ୍ପଟ୍ ଡିଷ୍ଟ୍ରିକ୍ଟରୁ ଫେରିବେ, ସେମାନେ 14 ଡେଜ୍ କମ୍ପଲସରିଲି କ୍ୱାରେଣ୍ଟାଇନ୍ରେ ରହିବେ। ତାଙ୍କ ଘରରେ ଯଦି ଜାଗା ଅଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ, ବଟ୍ ଯଦି ଘରରେ ଜାଗା ନାହିଁ, ତାହେଲେ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରହିବେ।
ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୋନପୁର ଜିଲ୍ଲା ବି ସାମିଲ ହୋଇଛି 2 ଦିନିଆ ସଟ୍ଡାଉନରେ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ପୂର୍ବ ଭଳି ବଳବତ୍ତର ରହିଛି କର୍ଫ୍ୟୁ। ଲୋକଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବା କଥା ବାରମ୍ବାର ପ୍ରଶାସନ ତଥା ଖୋଦ୍ ମୁଖ୍ୟମନ୍ତ୍ରୀ ନିବେଦନ କଲା ପରେ ବି ଅନେକ ଲୋକ ଏହାକୁ ଖାମଖିଆଲି ଭାବରେ ନେଉଥିବାରୁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ମଧ୍ୟ ଏଥିପାଇଁ ଶନିବାର ଓ ରବିବାର କେବଳ ଜରୁରୀ ସେବା ଛଡ଼ା ସବୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୋନପୁର ଜିଲ୍ଲାରେ ବି ଯଦି ବି ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି, ତଥାପି କାଳେ ଏହା ବଢ଼ିପାରେ, ଏ ଆଶଙ୍କାରେ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଖୋଦ୍ ଜିଲ୍ଲାପାଳ। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ବ୍ରହ୍ମସ୍ ନ୍ୟୁଜ୍।